ଆଜି କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସିନ୍ଦୁରପଙ୍କ ସ୍ଥିତ ଶ୍ୟାମସୁନ୍ଦର ପତିଙ୍କ ପରିବାର ସଦସ୍ୟଙ୍କ ସହ ନବାନ୍ନ ଖାଇ ସପରିବାରକୁ ସ୍ନେହ, ଶ୍ରଦ୍ଧା ଓ ଆତିଥେୟତା ପାଇଁ କୃତଜ୍ଞତା ଜଣାଇଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂଆଖାଇ କେବଳ ଏକ ପର୍ବ ନୁହେଁ, ବରଂ ଏକ ଭାବାବେଗ ବୋଲି କହିଥିଲେ। ଏହା ସହ ଏହି ପର୍ବ ଏକାଠି ହେବା ଓ ସାଥୀ ହୋଇ ନବାନ୍ନ ଖାଇବା ନୂଆଖାଇ ପର୍ବର ବିଶେଷତା ବୋଲି କହିଥିଲେ। ତା ସହ ସାରା ଦେଶବାସୀଙ୍କ ମଙ୍ଗଳ କାମନା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ପବିତ୍ର ନୂଆଖାଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ଆଜି ନବାନ୍ନ ଗ୍ରହଣ କରିବାର, ପ୍ରସାଦ ଆକାରରେ ଗ୍ରହଣ କରିବାର ଆଜି ସମସ୍ତଙ୍କୁ ସୌଭାଗ୍ୟ ମିଳିଥାଏ। ମୋର ବି ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଆଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କ ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ। ୟାର ଆଧ୍ୟାତ୍ମିକତାରେ ବି ସହ ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ୍ୟ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ। ସମସ୍ତେ ପରିବାରର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି। ଆଜି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ସମ୍ବଲପୁରରୁ ସନ୍ତୋଷିନୀ ପ୍ରଧାନଙ୍କ ରିପୋର୍ଟ, UBC Odia.